ବିଜେପି ଧାର ଉଧାର କରି ପ୍ରାର୍ଥୀ ଦେଇଛି। ନୂଆପଡ଼ା ନେଇ ପ୍ରମିଳା ମଲ୍ଲିକଙ୍କ କଟାକ୍ଷ। ନୂଆପଡାରେ ବିଜେଡି ଜିତିବା ଥୟ। ଆଜ୍ଞା ହଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂଆପଡ଼ା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ। କିଛି ପାୱାର ଶୋ କାମ ଦେବନି। ସାଧାରଣ ଲୋକଙ୍କୁ ସାମିଲ କରି ନାମ ନେବାକୁ ଚେଷ୍ଟା। ଆମର କୌଣସି ନେତା ଅସନ୍ତୁଷ୍ଟ ନାହାନ୍ତି। ଯେଉଁମାନେ ସେଠି ଦାୟିତ୍ୱରେ ଥିଲେ, ସେମାନେ କେହି ଯାଇନାହାନ୍ତି। ସାଧାରଣ ଭୋଟରଙ୍କୁ ନେଇ ମିଶ୍ରଣ ପର୍ବ କରୁଛନ୍ତି। ଜିଲ୍ଲା ବାହାରର ଅନେକ ନେତା ବିଧାୟକ, ମନ୍ତ୍ରୀ ହୋଇଛନ୍ତି। ସେଥିରେ କିଛି ଅସୁବିଧା ନାହିଁ। କୌଣସି ଦଳ ମହିଳାଙ୍କୁ ସମ୍ମାନ ଦେଉନି, ଆଗକୁ ଛାଡୁନି। ନବୀନ ବାବୁ ମହିଳାଙ୍କ ପାଇଁ ଅନେକ କିଛି କରିଛନ୍ତି। ସେହି ଆଧାରରେ ମହିଳାଙ୍କୁ ଟିକେଟ ଦିଆଯାଇଛି। ସେ ଓଡ଼ିଶାର ନେତ୍ରୀ। ବିଜେଡି ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି। ନୂଆପଡ଼ା ପାଇଁ ବିଜେଡି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କ ଦଳ ନିଶ୍ଚିତ ଜିତିକି ଆସିବ। ରାଜେନ୍ଦ୍ର ଢୋଲକିଆ ଆମ ଦଳରେ ଥିଲେ। ତାଙ୍କ ପୁଅ କିଏ? ସେ ପାଳିତ ପୁଅ। ସେ ମିଶିଗଲେ କଣ ହେଲା? ସେ ଆମ ଦଳର ମେମ୍ବର କେବେ ହେଇଥିଲେ ନା ଆମ ଦଳରେ ଥିଲେ? କିଏ କୁଆଡେ ଯିବ, ପ୍ରାର୍ଥୀ ହେବ, ସେଥିରେ ଆମର କିଛି ଯାଏଆସେ ନାହିଁ। ବିଜେଡି ନିଜ ଦଳରୁ ପ୍ରାର୍ଥୀ କଲା। ତାଙ୍କ ଦଳ ତିନି ଚାରି ଭାଗ ହେଲାଣି। ବିଜେପି ଧାର ଉଧାର କରି ଚଳେଇ ଦେଉଛି। ନୂଆପଡ଼ା ମୁଖ୍ୟମନ୍ତ୍ରୀ ଯେତେ ଗସ୍ତ କଲେ କଣ ହେବ? ତାଙ୍କ ନେତା ମନ୍ତ୍ରୀ ମାନୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଲୋକ କଣ ମାନିବେ? ବିଜେଡି ମହିଳାଙ୍କୁ ସମ୍ମାନ ଦିଏ, ମହିଳାଙ୍କୁ ପ୍ରାର୍ଥୀ କରିଛି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।